ଆପଣମାନେ ବି ଖରାରେ ବୁଲି ବୁଲି କଳା ପଡ଼ିଯାଉଛନ୍ତି କି? ଆଉ ଆପଣମାନଙ୍କୁ ଦରକାର ମୋ ଭଳି ଗ୍ଲାସ୍ ସ୍କିନ୍? ତ ଚାଲନ୍ତୁ, ମୁଁ ଘରେ ଟିପ୍ସ କହୁଛି। ଫାଷ୍ଟ ଚାଉଳକୁ ଭଲ ଭାବେ ଧୋଇ ନେବେ। ତାପରେ ତାକୁ 2ରୁ 3 ଘଣ୍ଟା ଭିଜେଇ କରି ଛାଡ଼ିଦେବେ। ସେ ଚାଉଳକୁ ଗ୍ରାଇଣ୍ଡର ମାଧ୍ୟମରେ ଗ୍ରାଇଣ୍ଡିଙ୍ଗ କରିଦେଇ ତାର ଗୋଟେ ଭଲ ବେଟର ପ୍ରସ୍ତୁତ କରିଦେବେ। ସେ ବେଟରକୁ ଆଣି ଫେସ୍ରେ ସ୍କ୍ରବ୍ ଟାଇପ୍ର ଆପ୍ଲାଏ କରିବେ। ତାହାଦ୍ୱାରା ଫେସ୍ରେ ସବୁ ଡଷ୍ଟ ବାହାରି ଯାଇଥାଏ। ତାକୁ 5ରୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଫେସ୍କୁ ଧୋଇଦେବେ। ତାପରେ ଦେଖିବେ ପୁରା କୋରିଆନ୍ ଗ୍ଲାସ୍ ସ୍କିନ୍ ଆଉ ଟାନିଂ ଗାୟବ ଆପଣମାନଙ୍କର। ତାପରେ ଆଜି ଥିଲା special day, Independence Day plus Janmashtami. ଜନ୍ମାଷ୍ଟମୀରେ ମୁଁ ମା ରାଧାରାଣୀଙ୍କର ଲୁକ୍ କ୍ରିଏଟ୍ କରିଥିଲି। ମୁଁ ଜାଣିନି କେମିତି ହେଇଛି, ବଟ୍ ମୁଁ ଟ୍ରାଏ କରିଥିଲି। ମୁଁ ବହୁତ ସାରା ଭିଡ଼ିଓ ବନେଇଥିଲି ଆଉ ୟୁଟ୍ୟୁବରେ ପୋଷ୍ଟ କରିଥିଲି। ଆପଣମାନେ ଯାଇ ଚେକ୍ କରି କହିପାରିବେ କେମିତି ଲାଗୁଛି। Thank you.